ଶୁଭ ସକାଳ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହି ଆମ ଭାଷା ଆମ ସାହିତ୍ୟର ପ୍ରବନ୍ଧ ସନ୍ଥ ବିନୋବା, ଯାହାର ପ୍ରାବନ୍ଧିକ ହେଉଛନ୍ତି ପ୍ରଦୀପ୍ତ କୁମାର ପଣ୍ଡା। ତେବେ ଅଧ୍ୟାପକ ପ୍ରଦୀପ୍ତ କୁମାର ପଣ୍ଡା ଜଣେ ସୁସମାଲୋଚକ ଏବଂ ଗବେଷକ। ପ୍ରାଚୀନ ଓ ମଧ୍ୟଯୁଗୀୟ ସାହିତ୍ୟ, ଲୋକ ସାହିତ୍ୟ ଉପରେ ଅନେକ ଗବେଷଣା ସେ କରିଛନ୍ତି। ଭାରତବର୍ଷର ବିଶିଷ୍ଟ ସନ୍ଥ ବିନୋବାଙ୍କର ସଂକ୍ଷିପ୍ତ ଜୀବନ ଚର୍ଚ୍ଚା ସେ କରିଛନ୍ତି ଆମର ଏଇ ପ୍ରବନ୍ଧ ସନ୍ଥ ବିନୋବାରେ। ତେବେ ଦେଖିବା ସନ୍ଥ ବିନୋବାଙ୍କ ଜୀବନ କାହାଣୀକୁ ସଂକ୍ଷେପରେ କିଭଳି ଭାବରେ ସେ ଉପସ୍ଥାପନ କରିଛନ୍ତି। ତେବେ ସେ ଆରମ୍ଭ କରୁଛନ୍ତି, ମନ, ବଚନ ଓ କର୍ମ ଯାହାର ଏକ, ସେ ହେଉଛନ୍ତି ମହାତ୍ମା ଏବଂ ମନ, ବଚନ, କର୍ମ ଯାହାର ଭିନ୍ନ, ସେ ଦୁରାତ୍ମା। ବୁଝିପାରିଲ? ସେ କହୁଛନ୍ତି ଯେ ମନ, ବଚନ ଆଉ କର୍ମ, ଯାହାର ମନ, ବଚନ ମାନେ ହେଉଛି କ'ଣ? କଥା, କର୍ମ ମାନେ କାମ। ଅର୍ଥାତ୍ ଯିଏ ମନରେ ଯାହା ଭାବେ, କଥାରେ ସେଇଆ କୁହେ ଏବଂ କାମରେ ମଧ୍ୟ ଠିକ୍ ସେଇଆ କରେ, ସିଏ ହେଉଛି ସନ୍ଥ। ହଁ, ସିଏ ହେଉଛନ୍ତି ମହାତ୍ମା। ହେଲା, ସେ କହୁଛନ୍ତି, ପ୍ରାବନ୍ଧିକ କହୁଛନ୍ତି ଯେ ଯିଏ ମନ, ବଚନ, କର୍ମ ଯାହାର ଏକ, ଅର୍ଥାତ୍ ଯିଏ ମନ, ଧର ତୁମେ ମନରେ ଗୋଟେ କଥା ଭାବୁଛ, ଜଣଙ୍କ ପାଇଁ ମନରେ ଖରାପ ଚିନ୍ତା କରୁଛ, କଥାରେ କିନ୍ତୁ ମିଠା ବଚନ କହୁଛ, କର୍ମରେ ତା ପାଇଁ ତାକୁ ହଇରାଣ କରୁଛ କି ତାକୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛ, ହେଲା। ତେବେ ଏଭଳି ଯେଉଁମାନେ କରନ୍ତି, ସେମାନେ ହେଉଛନ୍ତି ଦୁରାତ୍ମା। ହେଲା, ପ୍ରାବନ୍ଧିକ କହୁଛନ୍ତି ଯାହାର ମନ, ବଚନ, କର୍ମ ହେଉଛି ଏକ, ସେ ମହାତ୍ମା ଏବଂ ଯାହାର ମନ, ବଚନ, କର୍ମ ହେଉଛି ଭିନ୍ନ, ଅର୍ଥାତ୍ ଯିଏ ମନରେ ଯାହା ଭାବେ, କର୍ମରେ ସେୟା କରେନି କି କଥାରେ ସେୟା କହେନି, ସେ ହେଉଛି ଦୁରାତ୍ମା। ବୁଝିପାରିଲ? ମହାତ୍ମା ଯାହା ଭାବିବେ ତାହା କହିବେ ଓ କରିବେ। ମହାତ୍ମା ଯାହା ଭାବିବେ ସେଇଆ କହିବେ ଏବଂ ସେୟା ହିଁ କରିବେ। ମନର ଭାବନା, ତୁଣ୍ଡର କଥା ଓ କରିବାର କର୍ମ ଭିନ୍ନ ହେଲେ ମଣିଷ ଦୁରାତ୍ମା ହୁଏ। ହେଲା, ମନରେ ଆମେ ଯାହା ଭାବୁଛେ, ମନରେ ଜଣ ପାଇଁ ଖରାପ ଭାବୁଛେ, କିନ୍ତୁ ତୁଣ୍ଡରେ ଭଲ ମିଠା କଥା କହୁଛେ, କର୍ମରେ ଖରାପ କରୁଛେ, ତେବେ ସିଏ ହେଉଛନ୍ତି ଦୁରାତ୍ମା। ଏହି ଦୃଷ୍ଟିରୁ ଦେଖିଲେ ସନ୍ଥ ବିନୋବା ଥିଲେ ଜଣେ ପ୍ରକୃତ ମହାତ୍ମା। ଯଦି ଏହି ଦୃଷ୍ଟିରୁ ଦେଖାଯାଏ, ତାହେଲେ ସନ୍ଥ ବିନୋବା ଥିଲେ ଜଣେ ପ୍ରକୃତ ମହାତ୍ମା। ବୁଝିପାରିଲ? ସନ୍ଥ ବିନୋବାଙ୍କ ପୁରା ନାମ ବିନାୟକ ନରହରି ଭାବେ। ସେ କହୁଛନ୍ତି ଯଦି ଏଇ ଦୃଷ୍ଟିରୁ ଦେଖିବା, ସନ୍ଥ ବିନୋବା ହେଉଛନ୍ତି ଜଣେ ପ୍ରକୃତ ମହାତ୍ମା, କାରଣ ତାଙ୍କର ମନ, ବଚନ, କର୍ମ ହେଉଛି ଏକ। ମନରେ ଯାହା ଭାବନ୍ତି, ବଚନରେ ସେୟା କହନ୍ତି ଏବଂ କର୍ମରେ ମଧ୍ୟ ଠିକ୍ ସେୟା କରନ୍ତି। ତେବେ ସେ ହେଉଛନ୍ତି ଜଣେ ମହାତ୍ମା। ସନ୍ଥ ବିନୋବାଙ୍କୁ ସେ ଜଣେ ମହାତ୍ମା ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି। ତାପରେ କହୁଛନ୍ତି ଯେ ତାପରେ ସନ୍ଥ ବିନୋବାଙ୍କ ଜୀବନଚର୍ଯ୍ୟା ଆରମ୍ଭ କରିଛନ୍ତି। ସନ୍ଥ ବିନୋବାଙ୍କ ପୁରା ନାମ ବିନାୟକ ନରହରି ଭାବେ। ହେଲା, ତାଙ୍କର ପୁରା ନାଁ ହେଉଛି ବିନାୟକ ନରହରି ଭାବେ। 1895 ମସିହା ସେପ୍ଟେମ୍ବର 11 ତାରିଖରେ ମହାରାଷ୍ଟ୍ରର କୁଲୁବା ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। 1895 ମସିହାରେ ତାଙ୍କର ଜନ୍ମ। ମହାରାଷ୍ଟ୍ରର କୁଲୁବା ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାମାତା ଥିଲେ ବିଶେଷ ଧର୍ମପରାୟଣ। ହେଲା, ତାଙ୍କ ପିତାମାତା ବିଶେଷ ଭାବରେ ଥିଲେ ଧର୍ମପରାୟଣ। ସେମାନଙ୍କର ବ୍ୟକ୍ତିତ୍ୱର, ସେମାନେ ଧାର୍ମିକ ଥିଲେ। ତାଙ୍କ ପିତାମାତା, ସନ୍ଥ ବିନୋବାଙ୍କର ପିତାମାତା ଉଭୟ, ସେମାନଙ୍କର ବ୍ୟକ୍ତିତ୍ୱର ପ୍ରଭାବ ବିନୋବାଙ୍କ ଉପରେ ପଡ଼ିଥିଲା। ତମେ ଜାଣିଥିବ ବାପା ମାଆଙ୍କର ପର୍ସନାଲିଟିର ପ୍ରଭାବର ଇଫେକ୍ଟ। ବାପା ମାଆଙ୍କର ପର୍ସନାଲିଟି ଯାହା, ତାର ପ୍ରଭାବଟା ପିଲାମାନଙ୍କ ଉପରେ ନିଶ୍ଚିତ ଭାବରେ ପଡ଼େ। ତେବେ ତାଙ୍କ ପିତାମାତାଙ୍କର ବ୍ୟକ୍ତିତ୍ୱର ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ବାଲ୍ୟକାଳରୁ ସେ ଥିଲେ ଶାନ୍ତିପ୍ରିୟ। ବାଲ୍ୟକାଳରୁ ତାଙ୍କୁ ଶାନ୍ତି, ପିସ୍ ବହୁତ ଭଲ ଲାଗୁଥିଲା। ଶାନ୍ତିପ୍ରିୟ ସେ ଥିଲେ। ସବୁବେଳେ ବସି ବସି କ'ଣ ଗୋଟେ ଭାବିବାକୁ ବିନୋବା ସୁଖ ପାଉଥିଲେ। ସବୁବେଳେ ବସି ବସି ସେ କ'ଣ ଗୋଟେ ଭାବୁଥିଲେ ଏବଂ ତାଙ୍କୁ ଭାରି ଭଲ ଲାଗୁଥିଲା ସେମିତି ବସି ଭାବିବା ପାଇଁ। ହେଲା, 1907 ମସିହାରେ ସେ ବରୋଦା ହାଇସ୍କୁଲରେ ପାଠପଢ଼ା ଆରମ୍ଭ କଲେ। 1907 ମସିହାରେ ସେ ପାଠପଢ଼ା ଆରମ୍ଭ କଲେ ବରୋଦା ହାଇସ୍କୁଲରେ। ଅସାଧାରଣ ବୁଦ୍ଧି ଓ ତୀକ୍ଷ୍ଣ ଧୀଶକ୍ତି ବଳରେ ସେ କୃତିତ୍ୱର ସହ ସ୍କୁଲ କଲେଜରେ ଶିକ୍ଷା ସମାପ୍ତ କଲେ। ଅସାଧାରଣ ବୁଦ୍ଧି ତାଙ୍କର ଥିଲା। ଅସାଧାରଣ ବୁଦ୍ଧି ତାଙ୍କର, ଅସାଧାରଣ ବୁଦ୍ଧି ଆଉ ତୀକ୍ଷ୍ଣ ଧୀଶକ୍ତି। ତୀକ୍ଷ୍ଣ ଧୀଶକ୍ତି ମାନେ କ'ଣ? ଚିନ୍ତା କରିବାର ଶକ୍ତି, ଧୀଶକ୍ତି ତାଙ୍କର ବହୁତ ସାର୍ପ।
ସାର୍ପ ମାଇଣ୍ଡ ତାଙ୍କର ଥିଲା। ତେଣୁ ସେ କୃତିତ୍ୱର ସହ ସ୍କୁଲ କଲେଜ ସବୁ ପାସ୍ କରିଗଲେ, ତାଙ୍କର ଶିକ୍ଷା ସମାପ୍ତ କଲେ। ସ୍କୁଲ କଲେଜ ଜୀବନରେ ତାଙ୍କର ଗଣିତ ପ୍ରତି ବିଶେଷ ଆଗ୍ରହ ଥିଲା। ସ୍କୁଲ କଲେଜ ଜୀବନରେ ତୁମମାନଙ୍କର ଯେମିତି ଗଣିତ ବିଜ୍ଞାନ ପ୍ରତି ଦୁର୍ବଳତା ଟିକେ ଅଧିକ, ସେମିତି ସନ୍ଥ ବିନୋବାଙ୍କର ମଧ୍ୟ ଗଣିତ ପ୍ରତି ବିଶେଷ ଆଗ୍ରହ ଥିଲା। ନିଜେ ଅଙ୍କ କଷି ଆନନ୍ଦ ପାଇ ତା ସହିତ ସେ ଅନ୍ୟ ସାଙ୍ଗସାଥିମାନଙ୍କୁ ଅଙ୍କ ବୁଝାଇବାରେ ମଧ୍ୟ ବିଶେଷ ଆନନ୍ଦ ପାଉଥିଲେ। ହେଲା, ସେ କହୁଛନ୍ତି ନିଜେ ଅଙ୍କ କଷିକି ତାଙ୍କୁ ଭାରି ଭଲ ଲାଗୁଥିଲା ଅଙ୍କ କଷିବା ପାଇଁ, ମ୍ୟାଥ୍ସ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ତାଙ୍କୁ ବହୁତ ଭଲ ଲାଗୁଥିଲା। ହେଲା, ଅଙ୍କ କଷିକି ତାଙ୍କୁ ସେ ଆନନ୍ଦ ପାଉଥିଲେ ଏବଂ ତା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ଅଙ୍କ ବୁଝେଇବାରେ ବିଶେଷ ଆନନ୍ଦ ପାଉଥିଲେ। ସାଙ୍ଗସାଥିମାନଙ୍କୁ ଅଙ୍କ ବୁଝେଇବାକୁ ତାଙ୍କୁ ଭାରି ଭଲ ଲାଗୁଥିଲା। ହେଲା, ସେ କହୁଥିଲେ ଛାତ୍ର ଜୀବନ ସହିତ ଶିକ୍ଷକ ଜୀବନର ସମ୍ପର୍କ ଘନିଷ୍ଠ। ହେଲା, ସେ କହୁଥିଲେ ଯେ ଛାତ୍ର ଜୀବନ ସହିତ ଶିକ୍ଷକ ଜୀବନର ସମ୍ପର୍କ ଥିଲା ହେଉଛି ଘନିଷ୍ଠ। କେମିତି? ଆଉ ଶିକ୍ଷାଦାନରେ ଜ୍ଞାନ ଲାଭ ପୂର୍ଣ୍ଣାଙ୍ଗ ହୁଏ। ସେ କହୁଥିଲେ ଯେ ଛାତ୍ର ଜୀବନ ସହିତ ଶିକ୍ଷକ ଜୀବନର ସମ୍ପର୍କ ହେଉଛି ଘନିଷ୍ଠ ଏବଂ ଶିକ୍ଷାଦାନରେ ଜ୍ଞାନ ଲାଭ ପୂର୍ଣ୍ଣାଙ୍ଗ ହୁଏ। ତେଣୁ ଛାତ୍ରମାନେ ବିଦ୍ୟା ଲାଭ ସଙ୍ଗେ ସଙ୍ଗେ ବିଦ୍ୟା ଦାନ ମଧ୍ୟ କରିବା ଉଚିତ। ହେଲା, ତେବେ ଛାତ୍ରମାନେ ବିଦ୍ୟା ଲାଭ କରିବା ସାଙ୍ଗେ ସାଙ୍ଗେ ବିଦ୍ୟା ଦାନ ଦେବା ମଧ୍ୟ ଉଚିତ। ତାହେଲେ ଯାଇ ଆମ ଦେଶର ଅଶିକ୍ଷିତ ଲୋକଙ୍କ ସଂଖ୍ୟା କମିଯିବ। ତାହେଲେ ଯାଇ କ'ଣ ହେବ ନା ଆମ ଦେଶର ଅଶିକ୍ଷିତ ଲୋକଙ୍କ ସଂଖ୍ୟା କମିଯିବ। ଅର୍ଥାତ୍ ସେ କହୁଛନ୍ତି ଯେ ତୁମେ ଯେଉଁ ପିଲାମାନେ ପାଠ ପଢ଼ୁଛ, ତୁମେ ବିଦ୍ୟା ଗ୍ରହଣ କରିବା ସହିତ ବିଦ୍ୟା ଦାନ ଦେବା ମଧ୍ୟ ଉଚିତ। ତୁମ ଘରେ ଯଦି କିଏ ଅଛନ୍ତି ପାଠ ପଢ଼ିନାହାନ୍ତି କି ଛୋଟ ପିଲା ଅଛନ୍ତି ପଢ଼ିନାହାନ୍ତି, ତୁମେ ତାଙ୍କୁ ବିଦ୍ୟା ଦାନ ଦେବା ଉଚିତ। ଦାନ ଦେଲେ କ'ଣ ହେବ ନା ବିଦ୍ୟାର ଜ୍ଞାନ କ'ଣ ଜ୍ଞାନର, ତୁମେ ବିଦ୍ୟା ଦାନ ଦେଲେ, ଶିକ୍ଷା ଦାନ ଦେଲେ ଜ୍ଞାନ ଲାଭଟା ପୂର୍ଣ୍ଣାଙ୍ଗ ହେବ। ହେଲା, କେମିତି? ଧର ତୁମେ ଶିକ୍ଷା ଦାନ ଦେଲେ କ'ଣ ହେବ ନା ଯେଉଁ ଜିନିଷଟା ତୁମେ ତାଙ୍କୁ ବୁଝେଇବ, ତୁମେ ଆଉ ଜଣଙ୍କୁ ପଢ଼େଇବ ଯେତେବେଳେ, ସେତେବେଳେ ସେ ପାଠଟା ତୁମେ ଦେଖିବ, ଅନୁଭବ କରିବ। ଯଦି କେବେ କାହାକୁ ପଢ଼େଇବ ତାହେଲେ ତୁମେ ଅନୁଭବ କରିବ ଯେ ତୁମେ ସେ ବିଷୟଟା ସମ୍ପୂର୍ଣ୍ଣ ଭାବରେ ବୁଝିଗଲ। ହେଲା, ତୁମେ ନିଜେ ପଢ଼ିକି ଯେତିକି ବୁଝିନଥିବ, ଯଦି ତୁମେ କାହାକୁ ବୁଝେଇଦେବ ବା ପଢ଼େଇଦେବ, ତାହେଲେ ତୁମେ ସେ ସମ୍ପୂର୍ଣ୍ଣ ବିଷୟଟି ଭଲ ଭାବରେ ବୁଝିଯିବ। ସେଥିପାଇଁ ସେ କହୁଥିଲେ, ସେଥିପାଇଁ ସନ୍ଥ ବିନୋବା ସବୁବେଳେ କହୁଥିଲେ ଯେ ବିଦ୍ୟା ଦାନରେ ଶିକ୍ଷା ଲାଭ ପୂର୍ଣ୍ଣାଙ୍ଗ ହୁଏ, ହଁ, ସମ୍ପୂର୍ଣ୍ଣ ହୁଏ, ପୂର୍ଣ୍ଣ ରୂପରେ ତୁମେ ଶିକ୍ଷା ଲାଭ କରିପାର। ହେଲା, ତେଣୁ ଛାତ୍ରମାନେ ବିଦ୍ୟା ଲାଭ ସଙ୍ଗେ ସଙ୍ଗେ ବିଦ୍ୟା ଦାନ ମଧ୍ୟ କରିବା ଉଚିତ ବୋଲି ସେ ସବୁବେଳେ କହନ୍ତି। ତାହେଲେ ଯାଇ ଆମ ଦେଶର ଅଶିକ୍ଷିତ ଲୋକଙ୍କ ସଂଖ୍ୟା କମିଯିବ ବୋଲି ସନ୍ଥ ବିନୋବା କହୁଥିଲେ। ହେଲା, ଗଣିତ ପରି ସାହିତ୍ୟରେ ମଧ୍ୟ ତାଙ୍କର ଅସାଧାରଣ ବ୍ୟୁତ୍ପତ୍ତି ଥିଲା। ଗଣିତ ଯେମିତି ତାଙ୍କର ଭଲ ହେଉଥିଲା, ତାଙ୍କର ଫେଭରେଟ୍ ସବଜେକ୍ଟ ଗଣିତ ଥିଲା, ସେମିତି ସାହିତ୍ୟ ପ୍ରତି ମଧ୍ୟ ତାଙ୍କର କ'ଣ ଅନୁରାଗ ଥିଲା। ସାହିତ୍ୟରେ ମଧ୍ୟ ତାଙ୍କର ଅସାଧାରଣ ବ୍ୟୁତ୍ପତ୍ତି ଥିଲା ମଧ୍ୟ, ଅର୍ଥାତ୍ ସାହିତ୍ୟ ବି ତାଙ୍କର ବଢ଼ିଆ ହେଉଥିଲା। ଯେମିତି ଗଣିତ ଭଲ ହେଉଥିଲା, ସେମିତି ସାହିତ୍ୟ ବି ତାଙ୍କର ଭଲ ହେଉଥିଲା। ମାତୃଭାଷା ମରାଠୀ ସହିତ, ତାଙ୍କର ମାତୃଭାଷା ଥିଲା ମରାଠୀ। ହେଲା, ଭଲ ଭାବରେ ମନେ ରଖିବ, ସନ୍ଥ ବିନୋବାଙ୍କର ମାତୃଭାଷା ଥିଲା ମରାଠୀ। ତେବେ ମରାଠୀ ସହିତ ସେ ଅନ୍ୟାନ୍ୟ ଭାରତୀୟ ଭାଷା, ସଂସ୍କୃତ ଭାଷା କ'ଣ କ'ଣ ନା ସଂସ୍କୃତ, ଆରବୀ ଓ ପାର୍ସୀ ପ୍ରଭୃତି ଭାଷା ଓ ସାହିତ୍ୟକୁ ଆୟତ୍ତ କରିଥିଲେ। ହେଲା, ଅର୍ଥାତ୍ ସେ ମାତୃଭାଷା ମରାଠୀ ଜାଣିଥିଲେ, ତା ସହିତ ସଂସ୍କୃତ ଜାଣିଥିଲେ, ଆରବୀ ଜାଣିଥିଲେ, ପାର୍ସୀ ଜାଣିଥିଲେ, ଏମିତି ବିଭିନ୍ନ ଭାଷାରେ ତାଙ୍କର ଆୟତ୍ତ ଥିଲା। ଅର୍ଥାତ୍ ବିଭିନ୍ନ ଭାଷାରେ ସେ ଲେଖିପାରୁଥିଲେ, ପଢ଼ିପାରୁଥିଲେ, କହି ବି ପାରୁଥିଲେ। ହେଲା, କଲେଜ ଜୀବନରେ ସେ କେତେକ ଉତ୍ସାହୀ ଯୁବକଙ୍କୁ ନେଇ ବିଦ୍ୟାର୍ଥୀ ମଣ୍ଡଳ ନାମକ ଅନୁଷ୍ଠାନ ଗଠନ କରିଥିଲେ। ତେବେ ପାଠପଢ଼ା ସହିତ ତାଙ୍କର ଗଣିତ ଏବଂ ସାହିତ୍ୟ ପ୍ରତି ତାଙ୍କର ଅନୁରାଗ ଥିଲା ବିଦ୍ୟାର୍ଥୀ ଜୀବନରେ, ଏବଂ କଲେଜ ଜୀବନରେ ସେ କେତେଜଣ ଉତ୍ସାହୀ ଯୁବକମାନଙ୍କୁ ନେଇକି ସେ ଗୋଟିଏ ଅନୁଷ୍ଠାନ ଗଢ଼ିଥିଲେ। ସେ ଅନୁଷ୍ଠାନଟିର ନାଁ ଥିଲା ବିଦ୍ୟାର୍ଥୀ ମଣ୍ଡଳ। ହେଲା, ବିଦ୍ୟାର୍ଥୀ ମଣ୍ଡଳ ବୋଲି ଗୋଟିଏ ଅନୁଷ୍ଠାନ ସେ ଗଢ଼ିଥିଲେ। ନିଷ୍ଠାର ସହିତ ଜୟନ୍ତୀ ପାଳନ, ଗ୍ରନ୍ଥ ସଂଗ୍ରହ, ଆଲୋଚନା, ପର୍ଯ୍ୟାଲୋଚନା ଆଦି ଏହି ସଂଗଠନର ଅନ୍ୟତମ ଉଦ୍ଦେଶ୍ୟ ଥିଲା। ହେଲା, କ'ଣ ହେଉଥିଲା ନା ସେଇ ଅତି ନିଷ୍ଠାର ସହିତ ସେ ଜୟନ୍ତୀ ପାଳନ କରୁଥିଲେ, ଅର୍ଥାତ୍ ବିଭିନ୍ନ ମହାପୁରୁଷଙ୍କର, ବିଭିନ୍ନ ସାହିତ୍ୟିକଙ୍କର ଜନ୍ମଦିବସ ପାଳନ କରୁଥିଲେ, ଗ୍ରନ୍ଥ ସଂଗ୍ରହ କରୁଥିଲେ, ବହି ସବୁ କଲେକ୍ସନ୍ କରୁଥିଲେ, ଗ୍ରନ୍ଥ ସଂଗ୍ରହ କରିକି ତାକୁ ପଢ଼ୁଥିଲେ ଏବଂ ଆଲୋଚନା ପର୍ଯ୍ୟାଲୋଚନା କରୁଥିଲେ। ତ ସଂଗଠନର ଆଲୋଚନା ପର୍ଯ୍ୟାଲୋଚନା କରିବା, ଗ୍ରନ୍ଥ ସଂଗ୍ରହ କରିବା, ଜୟନ୍ତୀ ପାଳନ କରିବା, ଏସବୁ ତାଙ୍କ ସଂଗଠନର ଉଦ୍ଦେଶ୍ୟ ଥିଲା। ତାଙ୍କ ସଂଗଠନ ଏସବୁ କାର୍ଯ୍ୟ କରୁଥିଲା। ହେଲା, କଲେଜ ପଢ଼ା ଶେଷ ହେଲା।
ତାପରେ କଲେଜ ପଢ଼ା ଏଇଭଳି ଭାବରେ ତାଙ୍କର ସରିଲା। କିନ୍ତୁ ଜୀବନ ଓ ସମାଜ ପ୍ରତି କେଜାଣି କାହିଁକି ବିନୋବାଜୀ ହଠାତ୍ ବୀତସ୍ପୃହ ହୋଇପଡ଼ିଲେ। ହଠାତ୍ ତାଙ୍କ ମନ ଭିତରେ ଏ ଜୀବନ ଆଉ ସମାଜ ପ୍ରତି ଗୋଟିଏ ବୀତସ୍ପୃହ ଭାବ ଆସିଲା, ଗୋଟିଏ ଘୃଣାର ଭାବ ଆସିଗଲା ତାଙ୍କ ମନରେ ସମାଜ ଆଉ ଜୀବନ ପ୍ରତି। ଦିନେ ସେ ନିଜର ସମସ୍ତ ସାର୍ଟିଫିକେଟକୁ ଚୁଲିରେ ପୂରେଇ ପୋଡ଼ିଦେଲେ। ହେଲା, ଏତେ ଏ ଜୀବନ ପ୍ରତି, ସମାଜ ପ୍ରତି ଏତେ ବୀତସ୍ପୃହ ମନୋଭାବ ଆସିଗଲା ତାଙ୍କର ଯେ ଦିନେ ସେ କ'ଣ କଲେ, ନିଜର ସବୁ ସାର୍ଟିଫିକେଟକୁ ଚୁଲିରେ ପୂରେଇକି ପୋଡ଼ିଦେଲେ। ଏହା ଦେଖି ବିନୋବାଙ୍କ ମା ବ୍ୟସ୍ତ ହୋଇପଡ଼ିଲେ। ଏଟା ଯେତେବେଳେ ବିନୋବାଙ୍କ ମା ଦେଖିଲେ ଯେ ପୁଅ, ଯେ କେହି ବି ବ୍ୟସ୍ତ ହେବେ, କାରଣ ତୁମେ ଯଦି ତୁମ ବହିପତ୍ର ନା ପୋଡ଼ିଦେବ, ତୁମ ଘରେ ତୁମ ମା ବ୍ୟସ୍ତ ହେବେନି? ହେବେ ନିଶ୍ଚୟ। ଯେତେବେଳେ ବିନୋବାଜୀ ତାଙ୍କ ସବୁ ସାର୍ଟିଫିକେଟ୍ ପୋଡ଼ିଦେଲେ, ସେତେବେଳେ ତାଙ୍କ ମା ବ୍ୟସ୍ତ ହେଇପଡ଼ିଲେ। ହଁ, ସେ ପୁରା ବ୍ୟସ୍ତ ହେଇପଡ଼ିଲେ। କିନ୍ତୁ ବିନୋବା ମାଙ୍କୁ ବୁଝେଇଦେଲେ। ବିନୋବା କିନ୍ତୁ ମାଙ୍କୁ ଏ ବିଷୟରେ ବୁଝେଇଦେଲେ ଯେ କାହିଁକି ସେ ସବୁ ସାର୍ଟିଫିକେଟ୍ ପୋଡ଼ିଦେଲେ। ସେ ଆଉ ଏଇ ଅଯଥା ପ୍ରମାଣପତ୍ର ବା ପ୍ରଶଂସାପତ୍ର ଦ୍ୱାରା ନିଜକୁ ଚିହ୍ନାଇବାକୁ ଚାହୁଁନାହାନ୍ତି। ହେଲା, ସେ ମାଙ୍କୁ ବୁଝେଇଲେ, ମା, ମୁଁ ଆଉ ଏ ଅଯଥା ଏ ବେକାର ପ୍ରମାଣପତ୍ର, ଯେଉଁ ସାର୍ଟିଫିକେଟ୍, ପ୍ରମାଣପତ୍ର ଦ୍ୱାରା, ପ୍ରଶଂସାପତ୍ର ଦ୍ୱାରା ମୁଁ ଆଉ ନିଜକୁ ଚିହ୍ନେଇବାକୁ ଚାହୁଁନି। ସାର୍ଟିଫିକେଟ୍ ଦ୍ୱାରା, ପ୍ରଶଂସାପତ୍ର ଦ୍ୱାରା ମୁଁ ନିଜକୁ ଚିହ୍ନେଇବାକୁ ଆଉ ଚାହୁଁନି। ଯାହାର ପ୍ରକୃତ ଜ୍ଞାନ ଅଛି, ତାର ପ୍ରମାଣପତ୍ର ଦରକାର ନାହିଁ। ହେଲା, ବିନୋବା ମାଙ୍କୁ ବୁଝେଇଲେ ଯେ ମୋର ଯଦି ପ୍ରକୃତରେ ଜ୍ଞାନ ଅଛି, ତାହେଲେ ମୋତେ ସାର୍ଟିଫିକେଟ୍ ଦରକାର ନାହିଁ। ହଁ, ମୁଁ କାମ କରିକି ଦେଖେଇବି, ମୋ ଜ୍ଞାନ ବଳରେ ମୁଁ କାର୍ଯ୍ୟ ସାଧନ କରିବି, ମୋର ସାର୍ଟିଫିକେଟ୍ ବା ପ୍ରଶଂସାପତ୍ର ଦରକାର ନାହିଁ ବୋଲି ମାଙ୍କୁ ସେ ବୁଝେଇଲେ। ମଣିଷ ଯେଉଁଠାକୁ ଯିବ, ତା ଅନ୍ତର୍ନିହିତ ଜ୍ଞାନ ହିଁ ତାକୁ ସାହାଯ୍ୟ କରିବ। ହେଲା, ଏକଥା ବି ସେ ମାଙ୍କୁ ବୁଝେଇଲେ, ମା ଦେଖ, ମଣିଷ ଯେଉଁଠିକି ଯିବ, ତା ଜ୍ଞାନ ହିଁ ତାର କାମ କରିବ। ଯଦି ତୁମ ପାଖରେ ବହୁତ ବଡ଼ ବଡ଼ ସାର୍ଟିଫିକେଟ୍ ଅଛି, କିନ୍ତୁ ତୁମେ କାମ କରିପାରୁନ, ତୁମକୁ କେହି ଚାକିରି ଦେବ ନା? ତ ସେ କହୁଛନ୍ତି ଯେ ମୋର ମାନେ ଅନ୍ତର୍ନିହିତ, ଆମେ ଯେଉଁଠିକୁ ଯିବା, ହେଲା, ବିନୋବାଙ୍କ କହିବାର ଉଦ୍ଦେଶ୍ୟ, ସେ ମାଙ୍କୁ ବୁଝାଉଛନ୍ତି ଯେ ମା ଦେଖ, ଆମେ ଯେଉଁଠିକି ଯିବା, ଆମ ଅନ୍ତର୍ନିହିତ ଜ୍ଞାନ, ଆମ ଭିତରେ ଯେଉଁ ଜ୍ଞାନ ଅଛି, ସେଇଟା ହିଁ ଆମର କାର୍ଯ୍ୟରେ ଲାଗିବ। ହେଲା, କିନ୍ତୁ ଅଯଥା ଏଇ ଯେଉଁ ସାର୍ଟିଫିକେଟ୍ ସବୁ ଅଛି ନା, ଏସବୁ ହେଉଛନ୍ତି, ଏସବୁ ସବୁ ସାର୍ଟିଫିକେଟ୍ ମଣିଷର ଅଯଥା ଅହଙ୍କାରର ହେତୁ। ହେଲେ ସେ କହୁଛନ୍ତି, ଏ ଯେତେ ସବୁ ସାର୍ଟିଫିକେଟ୍ ଅଛି, ଏସବୁ ସାର୍ଟିଫିକେଟ୍ ହେଉଛି ମଣିଷର ଅଯଥା ଅହଙ୍କାରର ହେତୁ, ଅହଙ୍କାରର କାରଣ। ମଣିଷ ହେଲେ ଅହଙ୍କାରୀ ହେଇପଡ଼ୁଛି ସାର୍ଟିଫିକେଟ୍ ଯୋଗୁଁ। ମୁଁ ଏତେ ପାଠ ପଢ଼ିଛି, ମୋର ଏତେ ସାର୍ଟିଫିକେଟ୍ ଅଛି, ମୁଁ ଏତେ କ୍ୱାଲିଫାଏଡ଼୍ ବୋଲି ଏମିତି କହିକି ମଣିଷ ଅହଙ୍କାରୀ ହେଇପଡ଼ୁଛି। କିନ୍ତୁ ଏ ସାର୍ଟିଫିକେଟ୍ର କୌଣସି ମୂଲ୍ୟ ନାହିଁ। ଯଦି ଜଣଙ୍କ ପାଖରେ ବହୁତ ବଡ଼ ବଡ଼ ସାର୍ଟିଫିକେଟ୍ ଅଛି, MPhil, PhD certificate ଅଛି, କିନ୍ତୁ ସେ ତା ଭିତରେ ଜ୍ଞାନ ବୋଲି କିଛି ନାହିଁ, ତାହେଲେ ସେ ସାର୍ଟିଫିକେଟ୍ର କୌଣସି ମୂଲ୍ୟ ନାହିଁ ବୋଲି ବିନୋବାଜୀ ତାଙ୍କ ମାଆଙ୍କୁ ବୁଝେଇଲେ। କହିଲେ, ଆଉ ସବୁ ସାର୍ଟିଫିକେଟ୍ ହେଉଛି ଅଯଥା ଅହଙ୍କାରର କାରଣ। ମୋ ପାଖରେ ଏତେ, ଏକ୍ସକ୍ୟୁଜ୍ ମି, ସାର୍ଟିଫିକେଟ୍ ଅଛି, ଏସବୁ ହେଉଛି ଗୋଟିଏ ମଣିଷର ଅଯଥା ଅହଙ୍କାରର କାରଣ। ତେଣୁ ସେସବୁକୁ ସେ ପୋଡ଼ି ଦେଇଛନ୍ତି। ସେଇଥିପାଇଁ ସେ ସବୁ ସାର୍ଟିଫିକେଟ୍ ପୋଡ଼ିଦେଲେ। କହିଲେ, ମଣିଷ ପାଖରେ ଯେ ସାର୍ଟିଫିକେଟ୍ ଥିବ, ଏ ସାର୍ଟିଫିକେଟ୍ ସବୁ ଅହଙ୍କାରର କାରଣ, ସାର୍ଟିଫିକେଟ୍ର କିଛି କାମ ନାହିଁ। ଯଦି ମଣିଷ ଭିତରେ ଜ୍ଞାନ ଅଛି, ତାହେଲେ ଯେଉଁଠିକି ମଣିଷ ଯିବ, ତା ଜ୍ଞାନ ହିଁ ତାର କର୍ମରେ ଲାଗିବ। ହେଲା, ତା ସାର୍ଟିଫିକେଟ୍ ଦେଖି କେହି କାମ ଦେବେନି। ଯିଏ କାମ କରିପାରିବ, ଯାହା ଭିତରେ ଜ୍ଞାନ ଅଛି, ସେ ହିଁ ସବୁ କାମ କରିପାରିବ। ତେବେ ସେ କହିଲେ, ସେଇଥିପାଇଁ ଏସବୁକୁ ମୁଁ ପୋଡ଼ି ଦେଲି, ଏଣିକି ସେ ଶାନ୍ତିରେ ନିଶ୍ୱାସ ମାରିବେ। ଏଥରକ ସବୁ ଅହଙ୍କାର ତାଙ୍କ ଭିତରୁ ଚାଲିଗଲା ବୋଲି ସେ କହିଲେ। କହିଲେ, ମା ଦେଖ, ଏ ସାର୍ଟିଫିକେଟ୍ ପୋଡ଼ିଦେଲା ପରଠୁ ସବୁ ଅହଙ୍କାର ମୋ ଭିତରୁ ଚାଲିଗଲା। ଏବେ ମୁଁ ଶାନ୍ତିରେ ନିଶ୍ୱାସ ମାରିବି ବୋଲି କହିଲେ। ପ୍ରକୃତରେ ସାର୍ଟିଫିକେଟ୍ ପୋଡ଼ିଦେଇ ବିନୋବାଙ୍କର ବିଶେଷ କିଛି କ୍ଷତି ହେଇନଥିଲା। ହେଲା, ଆମେମାନେ ଯଦି ସାର୍ଟିଫିକେଟ୍ ପୋଡ଼ିଦେବା, ଆମର ବହୁତ କିଛି କ୍ଷତି ହେଇଯିବ, କାରଣ ସାର୍ଟିଫିକେଟ୍ ବିନା ଆମର ପରିଚୟ ନାହିଁ, ଆମେ ଚାକିରି ଖଣ୍ଡେ କରିପାରିବାନି, ସେ କଥା ଆମେ ଚିନ୍ତା କରୁଛେ। କିନ୍ତୁ ବିନୋବାଜୀ କ'ଣ ଚିନ୍ତା କରୁଥିଲେ? ସେ କହୁଥିଲେ ଯେ ସାର୍ଟିଫିକେଟ୍, ପ୍ରକୃତରେ ସାର୍ଟିଫିକେଟ୍ ପୋଡ଼ିଦେଲା ପରେ ତାଙ୍କର ବିଶେଷ କିଛି ସେମିତି କ୍ଷତି ହେଇ ନଥିଲା। ଶାନ୍ତିର ଅନୁସନ୍ଧାନ ପାଇଁ ସେ ପବିତ୍ର ଭାରତବର୍ଷର ବହୁ ସ୍ଥାନ ଭ୍ରମଣ କଲେ। ସେ ଶାନ୍ତିର ଅନ୍ୱେଷଣ କରୁଥିଲେ। ଶାନ୍ତିର ଅନୁସନ୍ଧାନ ପାଇଁ ଭାରତର ଅନେକ କ୍ଷେତ୍ର ସେ ଭ୍ରମଣ କଲେ, ବୁଲିଲେ। ଜୀବନର ଅସଲ ତତ୍ତ୍ୱକୁ ସେ ବହୁ କାଳରୁ ଅବଗତ ହୋଇସାରିଥିଲେ। ଜୀବନର ଅସଲ ତତ୍ତ୍ୱ, ଜୀବନର ଉଦ୍ଦେଶ୍ୟ କ'ଣ, ଆମେ କାହିଁକି ଜନ୍ମ ଲାଭ କରିଛେ, ଏ ଜୀବନର ଅସଲ ତତ୍ତ୍ୱକୁ ସେ କେବେଠାରୁ ବୁଝି ସାରିଥିଲେ। ଦେଶ, ଜାତି ଓ ମାନବିକତା ପାଇଁ ଏଥର ସେ ନିଜକୁ ଉତ୍ସର୍ଗ କରିଦେଇଥିଲେ।
ହେଲା, ସେ କହୁଥିଲେ ଯେ ଜୀବନର ଉଦ୍ଦେଶ୍ୟ, ଜୀବନର ମୂଳ ତତ୍ତ୍ୱ କ'ଣ ମୁଁ ବୁଝିସାରିଛି। ମୋର ଆଉ ଦରକାର ନାହିଁ କିଛି ସାର୍ଟିଫିକେଟ୍ ଦରକାର ନାହିଁ, କିଛି ଦରକାର ନାହିଁ। ଦେଶ ଆଉ ଜାତି ପାଇଁ କାମ କରିବା, ମାନବିକତା ପାଇଁ ଏଥର ସେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ଅର୍ଥାତ୍ ଦେଶ ଜାତି ପାଇଁ କାମ କରିଥିଲେ, ମାନବିକତା ପାଇଁ ସେ କାମ କରିଥିଲେ। ଗାନ୍ଧୀ ମହାତ୍ମାଙ୍କୁ ଆପଣାର ଗୁରୁ ଭାବରେ ଗ୍ରହଣ କରି ତାଙ୍କ ନିର୍ଦ୍ଦେଶିତ ଅହିଂସା ମାର୍ଗରେ ପରିଚାଳିତ ହେବାକୁ ଲାଗିଲେ। ହେଲା, ବିନୋବାଜୀ ପ୍ରକୃତରେ ବିନୋବାଜୀ ମହାତ୍ମା ଗାନ୍ଧୀଙ୍କୁ ନିଜର ଗୁରୁ ଭାବରେ ଗ୍ରହଣ କରିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଦେଖାଯାଇଥିବା ଅହିଂସାର ମାର୍ଗରେ ସେ ପରିଚାଳିତ ହେଲେ। ତାପରେ ଏଇଭଳି ଭାବରେ ବିନୋବାଙ୍କର କର୍ମକ୍ଷେତ୍ର ଆରମ୍ଭ ହୋଇଛି, ତାଙ୍କର ପାଠପଢ଼ା, ତାଙ୍କର କର୍ମକ୍ଷେତ୍ର। ତାପରେ ଦେଖିବା କିଭଳି ଭାବରେ ତାଙ୍କ କର୍ମକ୍ଷେତ୍ରରେ ସେ ଅଗ୍ରସର ହେଇଛନ୍ତି। ଏଭଳି ଭାବରେ ତାଙ୍କର କର୍ମକ୍ଷେତ୍ର ଆରମ୍ଭ ହୋଇଛି। ଏବେ ଦେଖିବା ତାଙ୍କର କର୍ମକ୍ଷେତ୍ରରେ ସେ କିଭଳି ଅଗ୍ରସର ହୋଇଛନ୍ତି। ହେଲା, ଭୂଦାନ ଯଜ୍ଞ ବିନୋବାଙ୍କ ଅନ୍ୟତମ ଉଦ୍ଭାବନ। ହେଲା, ଭୂଦାନ ଯଜ୍ଞ, ସେ ଗୋଟେ ଯଜ୍ଞ ଆରମ୍ଭ କରିଥିଲେ ଯାହାର ନାଁ ଥିଲା ଭୂଦାନ ଯଜ୍ଞ। ଅର୍ଥାତ୍ ଇଏ ଯଜ୍ଞ ସେ ଯଜ୍ଞ ଭଳିଆ ନୁହଁ ଯେଉଁଠି ମୁନି ଋଷିମାନେ ଚାରିପଟେ ବସିକି କୁଣ୍ଡରେ ନିଆଁ ଲଗେଇକି, ତେଲ ପକେଇକି ବା ଘିଅ ଢାଳିକିରି ନିଆଁ ଆହୁତି ଦେଇକିରି ଯଜ୍ଞ କରୁଥିଲେ। ଯଜ୍ଞ କରୁଥିବା ଯଜ୍ଞ ନୁହଁ ଇଏ, ସେ ଯଜ୍ଞ ନୁହଁ। ଇଏ ହେଉଛି ଗୋଟିଏ କାର୍ଯ୍ୟ। ଏ ଯଜ୍ଞ ହେଉଛି ଗୋଟେ କାର୍ଯ୍ୟ। କ'ଣ ସେ କାର୍ଯ୍ୟ ନା, ସାରା ଦେଶରେ ସେ ଭୂଦାନ ଆନ୍ଦୋଳନର ପ୍ରଚାର କରିଥିଲେ। ହେଲା, ଏଇଟା ଥିଲା ଯଜ୍ଞ। ନିଆଁ ଜାଳିବା ଯଜ୍ଞ ଇଏ ନୁହଁ, ଇଏ ହେଉଛି କର୍ମର ଯଜ୍ଞ। କ'ଣ ସେ କର୍ମ କରିଥିଲେ ନା, ଭୂଦାନ ଆନ୍ଦୋଳନର ପ୍ରଚାର କରିଥିଲେ, ଭୂମି ଦାନ ଦେବା ପ୍ରଚାର କରିଥିଲେ। କ'ଣ ସେଟା ପ୍ରକୃତରେ ନା, ଭୂମିପତି ସାମନ୍ତମାନଙ୍କ ଠାରୁ ଭୂମି ଦାନ ଗ୍ରହଣ କରି ଭୂମିହୀନମାନଙ୍କୁ ଦାନ କରୁଥିଲେ। ବୁଝିପାରିଲ? ତେବେ ତାଙ୍କ ଏଇ ଯେଉଁ ଭୂଦାନ ଯଜ୍ଞ, ଏହାର ପ୍ରକୃତରେ ଭୂଦାନ ଯଜ୍ଞଟି କ'ଣ ନା, ପ୍ରକୃତରେ ସେ ଯାଉଥିଲେ, ସାରା ଭାରତବର୍ଷ ବୁଲିଲେ। ସେ ଦେଖିଲେ ଯେଉଁମାନେ ଭୂମିପତି, ଅର୍ଥାତ୍ ଯେଉଁମାନଙ୍କର ବହୁତ ଭୂମି ଅଛି, ବହୁତ ଜମିବାଡ଼ି ଅଛି, ହେଲା, ସେମାନଙ୍କ ପାଖକୁ ସେ ଯାଉଥିଲେ ଏବଂ ସେମାନଙ୍କୁ ବୁଝେଇ ସୁଝେଇ ସେମାନଙ୍କଠୁ ଜମି, ଯେଉଁ ଜମି ଗୁଡ଼ାକ ସେମାନଙ୍କର କାମରେ ଆସୁନି। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ବହୁତ ଜମି ଅଛି କିନ୍ତୁ କିଛି କାମରେ ଆସୁନି, ସେମିତି ଜମି ସବୁ ପଡ଼ିଛି। ତେବେ ସେଇଭଳିଆ ଜମି, ସେଇ ଯେଉଁ କାମରେ ଆସୁନଥିବା ଜମି ଯେଉଁଗୁଡ଼ା ପଡ଼ିଛି ଭୂମିପତିମାନଙ୍କର, ତାକୁ ସେମାନଙ୍କୁ ବୁଝେଇ ସୁଝେଇ ତାଙ୍କଠୁ ଦାନ ରୂପରେ ଗ୍ରହଣ କରୁଥିଲେ। ହେଲା, ଗ୍ରହଣ କରି କ'ଣ କରୁଥିଲେ ନା, ଭୂମିହୀନମାନଙ୍କୁ ଦାନ ଦେଉଥିଲେ। ଯେଉଁମାନେ ସବୁ ଭୂମିହୀନ ଅଛନ୍ତି, ଯାହାର ଜମି ନାହିଁ, ଜାଗା ନାହିଁ, ଖଣ୍ଡେ ଜାଗା ଖଣ୍ଡେ ନାହିଁ ମୁଣ୍ଡ ଗୁଞ୍ଜିବା ପାଇଁ, ସେ ସେମାନଙ୍କୁ ଭୂମି ଦାନ ଦେଉଥିଲେ। ହେଲା, ତେବେ ଏଇଟା ଥିଲା ଭୂଦାନ ଯଜ୍ଞ। ଅର୍ଥାତ୍ ଭୂମିପତିମାନଙ୍କ ଠାରୁ ଭୂମି ଦାନ ସ୍ୱରୂପ ଗ୍ରହଣ କରି ଭୂମିହୀନମାନଙ୍କୁ ଭୂମି ଦାନ ଦେଉଥିଲେ, ଯେମିତିକି ସେମାନେ ବି ଗୋଟେ ଘର କରି ଅତି କମରେ ଆରାମରେ ରହିପାରିବେ। ହେଲା, ତେବେ ଏହା ଥିଲା ତାଙ୍କର ଯଜ୍ଞ। ଏଥିପାଇଁ ସେ କାହାରି ଉପରେ ଜୋର ଜୁଲୁମ ବି କରୁନଥିଲେ। ଏଥିପାଇଁ ସେ କେଉଁ ଭୂମିପତିଙ୍କ ଉପରେ ଜୋର ଜବରଦସ୍ତି ଜମି ଦାନ ଦିଅନ୍ତୁ ବୋଲି ସେମିତି ଜୋର ଜବରଦସ୍ତ କରୁନଥିଲେ କି ଆପଣାର ବ୍ୟକ୍ତିତ୍ୱର ପ୍ରଭାବରେ ବାଧ୍ୟ ବି କରୁନଥିଲେ। ତାଙ୍କ ନିଜ ପର୍ସନାଲିଟିର ପ୍ରଭାବ ପକେଇକି ଭୂମି ଦାନ ଦେବା ପାଇଁ କାହାକୁ ସେ ବାଧ୍ୟ କରୁନଥିଲେ। ସେ କେବଳ ବୁଝଉଥିଲେ, ଯେଉଁ ଜମି କାହାରି କାର୍ଯ୍ୟରେ ଆସୁନାହିଁ, ଅନ୍ତତଃ ଭୂମିହୀନମାନଙ୍କୁ ଯଦି ଖଣ୍ଡିଏ ସେଥିରୁ ଦିଆଯାଏ, ତାହେଲେ ସେମାନେ ତାଙ୍କର ଜୀବନ ସୁରୁଖୁରୁରେ ବଞ୍ଚିପାରିବେ। ଏଇ କଥାଟି ସେ ବୁଝଉଥିଲେ। ହଁ, ଏ କଥାଟି ସେ ସମସ୍ତଙ୍କୁ ବୁଝଉଥିଲେ। ତେବେ ତାପରେ ସେ କହୁଛନ୍ତି ଯେ ନିଜ ବ୍ୟକ୍ତିତ୍ୱର ପ୍ରଭାବରେ ସେ କାହାକୁ ବାଧ୍ୟ ବି କରୁନଥିଲେ। ନିଜର ବ୍ୟକ୍ତିତ୍ୱର ପ୍ରଭାବ ପକେଇ ସେ କାହାକୁ ଜମି ଦାନ ଦେବା ପାଇଁ ବାଧ୍ୟ ବି କରୁନଥିଲେ। ଏବଂ ଆଉ କ'ଣ କରୁଥିଲେ? ଭୂମି ମାଲିକମାନଙ୍କୁ ବୁଝେଇ ସୁଝେଇ ତାଙ୍କର ବଳକା ଜମିକୁ ସେ ଦାନ ରୂପେ ଗ୍ରହଣ କରୁଥିଲେ। ମାତ୍ର ଗ୍ରହଣ କରୁଥିଲେ କେବଳ ଭୂମିପତିମାନଙ୍କୁ ବୁଝେଇ ସୁଝେଇ ତାଙ୍କର ବଳକା ଜମି ଗୁଡ଼ିକୁ କ'ଣ ଦାନ ରୂପେ ଗ୍ରହଣ କରୁଥିଲେ। ହେଲା, ତାପରେ ଭୂଦାନ ସଂକ୍ରାନ୍ତରେ ବିନୋବାଜୀଙ୍କର ମନ୍ତ୍ର ଥିଲା କ'ଣ? ସେ ଗୋଟିଏ ମନ୍ତ୍ର ବିଶ୍ୱାସ କରୁଥିଲେ, କ'ଣ ନା ସବ୍ ଜମିନ ରାମ କି। ହେଲା, ସେ କେବଳ ଗୋଟିଏ କଥା ବିଶ୍ୱାସ କରୁଥିଲେ ଯେ ସଂସାରରେ ଆମେ ଯେତେ ଜମି ଦେଖୁଛେ, ଏ ସବୁ ଜମି ହେଉଛନ୍ତି ରାମଙ୍କର, ଅର୍ଥାତ୍ ଭଗବାନଙ୍କର। ଏ ସବ୍ ଜମିନ ରାମ କି, ହଁ, ସବୁ ଜମି ଭଗବାନଙ୍କର। ତେବେ ଜଣେ ଯଦି ଭୂମି ପାଉନି ରହିବା ପାଇଁ, ଖଣ୍ଡେ ଭୂମି ନାହିଁ, ତେବେ ଆମେ ତାକୁ ଖଣ୍ଡେ ଭୂମି ଦାନ ଦେବା ଉଚିତ ବୋଲି ଭୂମିପତିମାନଙ୍କୁ ସେ ବୁଝଉଥିଲେ। ହେଲା, କେହି ସମ୍ପତ୍ତି ନେଇ ଜନ୍ମ ହୋଇନାହିଁ କିମ୍ବା କେହି ସମ୍ପତ୍ତି ସହ ମୃତ୍ୟୁବରଣ କରିବ ନାହିଁ। ଏଟା ବି ସେ ସମସ୍ତଙ୍କୁ ବୁଝାଉଥିଲେ ଯେ କେହି ସମ୍ପତ୍ତି ନେଇକି ଜନ୍ମ ହେଇନି, ଆମେ ଖାଲି ହାତରେ ଆସିଛେ, ଖାଲି ହାତରେ ହିଁ ଚାଲିଯିବା। ସମ୍ପତ୍ତି ନେଇକି କେହି ଜନ୍ମ ହେଇନି କିମ୍ବା ମରିଲା ପରେ କେହି ସମ୍ପତ୍ତି ନେଇକି ଯିବେ ନାହିଁ କିମ୍ବା କେହି ସମ୍ପତ୍ତି ସହ ମୃତ୍ୟୁବରଣ କରିବ ନାହିଁ। ଈଶ୍ୱରଙ୍କ ସଂସାରରେ କିଏ ଖାଇ ପିଇ ଆରାମ କରୁଛି ତ କିଏ ନ ଖାଇ ପିଇ ମରୁଛି। କିଏ ଖାଇ ପିଇକି ଆରାମ କରୁଛି ତ କିଏ ନ ଖାଇକି ମରୁଛି। ସମସ୍ତେ ଈଶ୍ୱରଙ୍କର ସନ୍ତାନ। ଆମେ ଯେତେ ଜନ୍ମ ନେଇଛେ ସଂସାରରେ, ସମସ୍ତେ ଆମେ ଈଶ୍ୱରଙ୍କର ସନ୍ତାନ। ଅମୃତସ୍ୟ ପୁତ୍ର, ଅମୃତସ୍ୟ ପୁତ୍ର, ଅର୍ଥାତ୍ ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ବା ଈଶ୍ୱରଙ୍କର ପୁତ୍ର। ସମସ୍ତଙ୍କ ଦେହରେ ବ୍ରହ୍ମଙ୍କର ସତ୍ତା ବିଦ୍ୟମାନ। ହେଲା, ଏ କଥାଟା ବିନୋବାଜୀ ଭଲ ଭାବରେ ବୁଝିଥିଲେ ଏବଂ ସମସ୍ତଙ୍କୁ ବୁଝାଉଥିଲେ ଯେ ଆମ ସମସ୍ତଙ୍କ ଦେହରେ ବ୍ରହ୍ମଙ୍କର ସତ୍ତା ରହିଛି, ଭଗବାନ ଅଛନ୍ତି ଆମ ଶରୀର ଭିତରେ, ସମସ୍ତଙ୍କ ଶରୀର ଭିତରେ ଭଗବାନଙ୍କର ସତ୍ତା ବିଦ୍ୟମାନ ରହିଛି, ଭଗବାନ ଅଛନ୍ତି, ସମସ୍ତେ ଈଶ୍ୱରଙ୍କ ସନ୍ତାନ। ଏହା ସତ୍ତ୍ୱେ ସାମାଜିକ ସ୍ତରରେ ଚଳଣିକୁ ନେଇ ଏତେଟା ତାରତମ୍ୟ ମୋଟେ ସ୍ପୃହଣୀୟ ନୁହେଁ। ହେଲା, ସେ ବୁଝାଉଥିଲେ ଯେ ଆମ ସମସ୍ତଙ୍କ ଭିତରେ ଭଗବାନଙ୍କର ସତ୍ତା ରହିଛି। ତେଣୁ ଆମ ଭିତରେ ସମାଜରେ ଆମେ ଯେତେ ବଞ୍ଚୁଛେ, ଯେତେ ଲୋକ ବଞ୍ଚୁଛେ, ଆମମାନଙ୍କ ଭିତରେ କ'ଣ ସାମାଜିକ ସ୍ତରରେ ଏତେଟା ତାରତମ୍ୟ ଉଚିତ ନୁହଁ। କିଏ କହୁଛି ମୁଁ ବ୍ରାହ୍ମଣ, କିଏ କହୁଛି ତୁମେ ଶୂଦ୍ର, ତ ଏଭଳି ଭାବରେ ଯେଉଁ ତାରତମ୍ୟ ରହିଛି, ଏଇଟା ରହିବା ଠିକ୍ ନୁହେଁ। ଅର୍ଥାତ୍ ଜାତିଆଣ ଭେଦଭାବକୁ ସେ ଦୂରେଇବାକୁ ଚେଷ୍ଟା କରୁଥିଲେ ବିନୋବାଜୀ। ଜାତିଆଣ ଭେଦଭାବ ଯେଉଁ ଆମର ସାମାଜିକ ସ୍ତରରେ ରହିଛି, ତାକୁ ମଧ୍ୟ ସେ ଦୂରୀଭୂତ କରିବା ପାଇଁ ଚେଷ୍ଟା କରୁଥିଲେ। ହେଲା, ବିନୋବାଙ୍କର ଦୃଢ଼ ଅମାୟିକ ବ୍ୟକ୍ତିତ୍ୱ ଭୂମି ମାଲିକମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇଥିଲା। ବିନୋବାଙ୍କର ଯେଉଁ ଏଇ ଦୃଢ଼ ଅମାୟିକ ବ୍ୟକ୍ତିତ୍ୱ, ଯାହା ମାୟାହୀନ, ଛନ୍ଦହୀନ, କପଟହୀନ, ସେଇ ଅମାୟିକ ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱ ଭିତରେ କୌଣସି ଛନ୍ଦ କପଟ ନାହିଁ, ଛଳନା ନାହିଁ, ଠକାମି ନାହିଁ, ଭଣ୍ଡାମି ନାହିଁ, ତେବେ ସେଇ ବ୍ୟକ୍ତିତ୍ୱର ପ୍ରଭାବ, ତାଙ୍କର ସେଇ ବ୍ୟକ୍ତିତ୍ୱର ପ୍ରଭାବ ଲୋକଙ୍କ ଉପରେ ବା ଭୂମିପତିଙ୍କ ଉପରେ, ଜମି ମାଲିକମାନଙ୍କ ଉପରେ ପଡ଼ୁଥିଲା। ସେମାନେ ଅକୁଣ୍ଠିତ ଚିତ୍ତରେ ଭୂମିଦାନ, ଭୂଦାନ ଯଜ୍ଞକୁ ଭୂମିଦାନ କରୁଥିଲେ। ହେଲା, ତେଣୁ ଭୂମିପତିମାନେ ପ୍ରଭାବିତ ହେଇଥିଲେ। ସେମାନେ ତାଙ୍କ ଦ୍ୱାରା, ବିନୋବାଙ୍କର ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହୋଇ କ'ଣ ସ୍ୱଚିତ୍ତରେ ନିଜ ଇଚ୍ଛାରେ ଭୂମିଦାନ ଦେଉଥିଲେ, ଓଡ଼ିଶାରେ ଭୂମିଦାନ ଦେଉଥିଲେ। ତେବେ ଓଡ଼ିଶାରେ ଏଇ ଭୂଦାନ ଯଜ୍ଞ ସବୁଠାରୁ ଅଧିକ ସାର୍ଥକ ହୋଇଥିଲା। ସବୁଠାରୁ ଅଧିକ ଭୂଦାନ, ଏଇ ଭୂଦାନ ଯଜ୍ଞଟି ଅଧିକ ସାର୍ଥକ ହୋଇଥିଲା ଓଡ଼ିଶାରେ। ଅର୍ଥାତ୍ ଓଡ଼ିଶାର ଭୂମିପତିମାନେ ସବୁଠାରୁ ଅଧିକ ଭୂମିଦାନ ଦେଇଥିଲେ। ହେଲା, ଭୂଦାନରୁ ସର୍ବୋଦୟର ସୃଷ୍ଟି। ଆଉ ଗୋଟିଏ କଥା ସେ କହୁଥିଲେ ବିନୋବାଜୀ, ସେ କହୁଥିଲେ ଭୂଦାନରୁ ସର୍ବୋଦୟର ସୃଷ୍ଟି। ସର୍ବୋଦୟ କ'ଣ? ସର୍ବୋଦୟର ଅର୍ଥ ସବକା ଉଦୟ, ଅର୍ଥାତ୍ ସମସ୍ତଙ୍କର ସାର୍ବଜନୀନ ବିକାଶ, ଅର୍ଥାତ୍ ସମସ୍ତଙ୍କର ଉନ୍ନତି। ଅର୍ଥାତ୍ ବିନୋବାଜୀ ଚାହୁଁଥିଲେ ଯେମିତି ଏବେ ଗରିବମାନେ ଆହୁରି ଗରିବ ହେଇଯାଉଛନ୍ତି, ଧନୀମାନେ ଆହୁରି ଧନୀ ହେଇଯାଉଛନ୍ତି, ତାହା ସେ ଚାହୁଁନଥିଲେ। ବିନୋବାଜୀ ଚାହୁଁଥିଲେ ସମସ୍ତଙ୍କର ଉନ୍ନତି ହଉ, ସମସ୍ତେ ବିକାଶ କରନ୍ତୁ, ସମସ୍ତଙ୍କର ସାର୍ବଜନୀନ ଉନ୍ନତି ହେଉ ବୋଲି ବିନୋବାଜୀ ଚାହୁଁଥିଲେ। ଶାରୀରିକ ଏବଂ ସେ ବିକାଶ କ'ଣ ନା ଶାରୀରିକ, ସାମାଜିକ ବା ଅର୍ଥନୈତିକ ବିକାଶ ଅପେକ୍ଷା ବିନୋବା ମାନସିକ ବିକାଶ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରୁଥିଲେ। ହେଲା, ତେବେ ବିନୋବାଜୀ, ସନ୍ଥ ବିନୋବା ସାମାଜିକ, ଶାରୀରିକ ବା ଅର୍ଥନୈତିକ ବିକାଶ ଛଡ଼ା ସେ ମାନସିକ ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ସେ କହୁଥିଲେ ଯେ ମଣିଷର ମାନସିକ ସ୍ତରରେ ଯଦି ବିକାଶ ସାଧନ ହୁଏ, ତାହେଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାର ଶାରୀରିକ ବିକାଶ ମଧ୍ୟ ହେବ, ସାମାଜିକ ବିକାଶ ମଧ୍ୟ ହେବ ଏବଂ ଅର୍ଥନୈତିକ ବିକାଶ ମଧ୍ୟ ଘଟିବ। ତେବେ ମାନସିକ ସ୍ତରରେ ଦୁର୍ବଳ, ଅନୁନ୍ନତ ଶ୍ରେଣୀର ଲୋକଙ୍କୁ ବିନୋବାଜୀ ନାନା ପ୍ରକାରର ଆଧ୍ୟାତ୍ମିକ ବାଣୀ ଶୁଣାଇ ସେମାନଙ୍କର ମାନସିକତାର ଅଭିବୃଦ୍ଧି ପାଇଁ ଉଦ୍ୟମ କରୁଥିଲେ। ହେଲା, ସେ କହୁଥିଲେ ଯେ ମାନସିକ ସ୍ତରରେ ଯେଉଁମାନେ ଦୁର୍ବଳ ବା ଅନୁନ୍ନତ ଥିଲେ, ଅର୍ଥାତ୍ ଯେଉଁମାନେ ମାନସିକ ସ୍ତରରେ ଦୁର୍ବଳ ଥିଲେ, ଯେଉଁମାନଙ୍କର ନିଜ ଭିତରେ ଆତ୍ମ କ'ଣ ନିଜ ଭିତରେ ମାନେ ଦୃଢ଼ ପ୍ରତିଜ୍ଞା ବା ଦୃଢ଼ ମନୋଭାବ ଯାହାର ନଥିଲା, ଦୃଢ଼ ମନୋବଳ ଯେଉଁମାନଙ୍କର ନଥିଲା, ସେ ସେମାନଙ୍କୁ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାହାଣୀ ଶୁଣାଉଥିଲେ। ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାହାଣୀ ସେମାନଙ୍କୁ ଶୁଣେଇକିରି କ'ଣ କରୁଥିଲେ ନା ମାନସିକ ବିକାଶ କରିବା ପାଇଁ ଚେଷ୍ଟା କରୁଥିଲେ। ସେ ସବୁବେଳେ ମଣିଷ ଭିତରେ ଥିବା ମାନସିକ ଶକ୍ତିର ବିକାଶ, ମଣିଷର ମାନସିକ ବିକାଶ ସେ ଚାହୁଁଥିଲେ। କାରଣ ମାନସିକ ବିକାଶ ହେଲେ ହିଁ ମଣିଷର ସର୍ବାଙ୍ଗୀନ ବିକାଶ ହୋଇପାରିବ, ତାର ଶାରୀରିକ, ସାମାଜିକ ଏବଂ ଅର୍ଥନୈତିକ ବିକାଶ ଆପେ ଆପେ ହେବ। ହେଲା, ତେଣୁ ସେ ଚାହୁଁଥିଲେ ସମସ୍ତଙ୍କର ମାନସିକ ଅଭିବୃଦ୍ଧି ଘଟୁ, ମାନସିକ ବିକାଶ ଘଟୁ। ହେଲା, ଆତ୍ମୋପଲବ୍ଧି ଓ ମାନସିକ ଦୃଢ଼ତା ଉପରେ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ଆତ୍ମୋପଲବ୍ଧି ମାନେ ନିଜକୁ ଉପଲବ୍ଧ କରିବା, ନିଜକୁ ପ୍ରଥମେ ଚିହ୍ନିବା, ଆମ ଭିତରେ କ'ଣ ଗୁଣ ଅଛି, ଆମ ଭିତରେ କେତେ ଟ୍ୟାଲେଣ୍ଟ ଅଛି, ଆମର କ୍ୟାପାସିଟି କ'ଣ, ଆମେ କ'ଣ କରିପାରିବା, ତାକୁ ଆମେ ପ୍ରଥମେ ଚିହ୍ନିବା ଉଚିତ। ହେଲା, ତେବେ ବିନୋବାଜୀ ସମସ୍ତଙ୍କୁ ଆତ୍ମୋପଲବ୍ଧି ହେବା ପାଇଁ ଶିଖାଉଥିଲେ, ସମସ୍ତଙ୍କୁ ଶିକ୍ଷା ଦେଉଥିଲେ ଯେ ତୁମେ ନିଜକୁ ଆଗେ ଅନୁଭବ କର, ତୁମେ କେତେ ସକ୍ଷମ, ତୁମେ କେତେ କ୍ୟାପାବଲ୍, ତୁମେ କ'ଣ କରିପାରିବ, ତୁମ ଭିତରେ କ'ଣ କି କ୍ଷମତା ଅଛି, କି ସକ୍ଷମ, କ'ଣ କରିବା ପାଇଁ ତୁମେ ସକ୍ଷମ, ତୁମେ ଆଗ ନିଜକୁ ନିଜେ ଚିହ୍ନ। ମାନସିକ ଦୃଢ଼ତା ଉପରେ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ଆତ୍ମୋପଲବ୍ଧି ଆଉ ମାନସିକ ଦୃଢ଼ତା ୟା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ଲୋକଙ୍କୁ ଆତ୍ମନିର୍ଭରଶୀଳତା ଶିଖାଉଥିଲେ। ହେଲା, ସବୁବେଳେ ଅନ୍ୟ ଉପରେ ନିର୍ଭର କରିବା, ଚାକିରି କରିବା, ଅନ୍ୟ ଉପରେ ନିର୍ଭର କରିବା, ନିଜର ଆବଶ୍ୟକତା ପୂରଣ ପାଇଁ ଅନ୍ୟ ଉପରୁ ନିର୍ଭର କରିବା, ଏସବୁ ଠାରୁ ସେ ଦୂରରେ ରହି ଆତ୍ମନିର୍ଭରଶୀଳ ହେବା ପାଇଁ ଶିଖାଉଥିଲେ। ସମସ୍ତଙ୍କୁ ଶିକ୍ଷା ଦେଲେ ଯେ ସମସ୍ତେ ତୁମେ ଆତ୍ମନିର୍ଭରଶୀଳ ହୁଅ। ପଦଯାତ୍ରା କରି ଲୋକଙ୍କ ନିକଟକୁ ଯାଇ ସେମାନଙ୍କର ପ୍ରକୃତ ସମସ୍ୟା ସମ୍ପର୍କରେ ଅବହିତ ହେଉଥିଲେ। ହେଲା, ଚାଲି ଚାଲିକିରି ସେ ଲୋକଙ୍କ ପାଖକୁ ଯାଉଥିଲେ, ସେମାନଙ୍କର ପ୍ରକୃତ ସମସ୍ୟା କ'ଣ ସେ ବୁଝୁଥିଲେ ଏବଂ ତାଙ୍କ ସମସ୍ୟା ଅନୁସାରେ ତାଙ୍କୁ ସେ ତାଙ୍କ ସମାଧାନର ବାଟ ମଧ୍ୟ ଶିଖାଉଥିଲେ। ଜୀବନବ୍ୟାପୀ ତ୍ୟାଗପୂତ ସାଧନା କରି ସେ ଶେଷ ଜୀବନକୁ ୱାର୍ଦ୍ଧା ସହରର ଅନତି ଦୂରରେ ଥିବା ସୋଣ ନଦୀ କୂଳରେ ପାବନାରାଠାରେ ଆଶ୍ରମ ସ୍ଥାପନ କରିଥିଲେ। ତେବେ ଏଇଭଳି ଭାବରେ ସନ୍ଥ ବିନୋବା ନିଜର ଜୀବନ ବିତାଇଲେ। ହଁ, ତାଙ୍କ ଜୀବନରେ ସେ ପାଠ ପଢ଼ିଲେ, ତାପରେ କର୍ମକ୍ଷେତ୍ର ବାଛିଲେ, କର୍ମକ୍ଷେତ୍ର ବାଛିଲେ ତାଙ୍କର ଦେଶ ଏବଂ ତାଙ୍କର ଜାତିର ଉନ୍ନତି କରିବା ପାଇଁ। ତାପରେ ସେ ଭୂଦାନ ଯଜ୍ଞ ଆରମ୍ଭ କଲେ। ଭୂଦାନ ଯଜ୍ଞ, ସର୍ବୋଦୟ କଥା ସେ କହିଲେ ଏବଂ ଲୋକମାନଙ୍କ ଘରେ ଘରେ ବୁଲି ସେମାନଙ୍କର ଅସୁବିଧା ବୁଝିଲେ ଏବଂ ତାର ସମାଧାନ କରିବା ପାଇଁ ସମାଧାନର ବାଟ ତାଙ୍କୁ ବତେଇଲେ ଏବଂ ଲୋକମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ସେ କ'ଣ ଉପଦେଶ ଦେଲେ ବା ପରାମର୍ଶ ଦେଲେ। ଏବଂ ଶେଷରେ ଶେଷ ଜୀବନ ବେଳକୁ ଜୀବନବ୍ୟାପୀ ଏଇଭଳି ଭାବରେ ଲୋକମାନଙ୍କର ସମାଜର ସେ ସେବା କଲେ, ଲୋକମାନଙ୍କର ସେବା କଲେ ଏବଂ ତ୍ୟାଗପୂତ ସାଧନା ଜୀବନବ୍ୟାପୀ କରିସାରିବା ପରେ ଜୀବନର ଶେଷ ସମୟରେ ସେ ୱାର୍ଦ୍ଧା ସହରର ଅନତି ଦୂରରେ, ଅନତି ଦୂର ମାନେ କ'ଣ ନୁହେଁ, ଅତି ଦୂର ଯେଉଁଟା ଅନତି ଦୂର, ୱାର୍ଦ୍ଧା ସହରର ଅନତି ଦୂର, ଅର୍ଥାତ୍ ୱାର୍ଦ୍ଧା ସହରଠୁ ବେଶୀ ଦୂର ନୁହେଁ ଯେଉଁଟା, ଅର୍ଥାତ୍ ୱାର୍ଦ୍ଧା ସହରର ପାଖାପାଖି। ହେଲା, ୱାର୍ଦ୍ଧା ସହରର ପାଖାପାଖି ଥିବା ସୋଣ ନଦୀ କୂଳରେ ପାବନାରା ଠାରେ ସେ ତାଙ୍କର ଆଶ୍ରମ ସ୍ଥାପନ କଲେ। ଜୀବନର ଶେଷ ମୁହୂର୍ତ୍ତ ବେଳକୁ ସେ ଆଉ ପରିଶ୍ରମ କରିପାରିଲେ ନାହିଁ। ସେ ସେଇଠି ୱାର୍ଦ୍ଧା ସହରର ପାଖାପାଖି ସୋଣ ନଦୀ କୂଳରେ ପାବନାରା ଠାରେ ନିଜର ଆଶ୍ରମ ସ୍ଥାପନ କଲେ। ବିନୋବା ଥିଲେ। ତାପରେ ଶେଷରେ ପ୍ରାବନ୍ଧିକ ବିନୋବାଙ୍କ ବିଷୟରେ କହୁଛନ୍ତି, ଏହା ଥିଲା, ଏଇଠି ଥିଲା ବିନୋବାଙ୍କର ଜୀବନ କାହାଣୀ। ତାଙ୍କ ଜୀବନରେ ସେଇଭଳି ଭାବରେ କାର୍ଯ୍ୟ କରିଥିଲେ। ଏବେ ପ୍ରାବନ୍ଧିକ କହୁଛନ୍ତି ଯେ ବିନୋବା ଥିଲେ ପ୍ରକୃତ ସନ୍ଥ। କାହିଁକି ନା ଜୀବନର ଶେଷ ମୁହୂର୍ତ୍ତରେ ତାଙ୍କର ଅଭିଯୋଗ ଥିଲା, ସେ ଗୋଟେ ଅଭିଯୋଗ କରୁଥିଲେ। ଜୀବନର ଶେଷ ମୁହୂର୍ତ୍ତରେ ସେ ଗୋଟେ ଅଭିଯୋଗ କରୁଥିଲେ, ତାଙ୍କର ଗୋଟେ କମ୍ପ୍ଲେନ୍ ଥିଲା। କ'ଣ ଥିଲା ସେ କମ୍ପ୍ଲେନ୍ ନା ତାଙ୍କ ଦେହ ସହିତ ଆତ୍ମାର ଯୋଗସୂତ୍ର ରକ୍ଷା କରିପାରୁନାହିଁ। ସେ କହୁଛନ୍ତି ମୋ ଦେହ ସହିତ ଆତ୍ମାର ଯୋଗସୂତ୍ର ରକ୍ଷା ହୋଇପାରୁ ନାହିଁ, ତେଣୁ ସେ ଚାହାନ୍ତି ଏ ପାର୍ଥିବ ଜୀବନର ଅବ୍ୟାହତି। ତେଣୁ ସେ ଚାହାନ୍ତି ଏ ଜୀବନ ଛାଡ଼ିଦେବା ପାଇଁ, ଏ ଜୀବନ ପରିତ୍ୟାଗ କରିବା ପାଇଁ। ପାର୍ଥିବ ଜୀବନ, ପାର୍ଥିବ ଜୀବନ କ'ଣ? ଏଇ ଯେଉଁ ଜୀବନ ଆମେ ପାଇଛେ ପୃଥିବୀରେ, ଆମେ ଏଇ ଯେଉଁ ଜୀବନ ଧାରଣ ବା ପ୍ରାପ୍ତ କରିଛେ, ଜୀବନ ପାଇଛେ, ସେଟା ହେଉଛି ପାର୍ଥିବ ଜୀବନ। ସେ କହୁଛନ୍ତି ଯେ, ସେ କହିଲେ, ତାଙ୍କର ଅଭିଯୋଗ ଥିଲା ଯେ ମୋ ଶରୀର ସହିତ ଆତ୍ମାର ଯୋଗସୂତ୍ର ରକ୍ଷା ହୋଇପାରୁନାହିଁ, ତେଣୁ ଏ ପାର୍ଥିବ ଜୀବନରୁ ମୋର ମୁକ୍ତି ଦରକାର ବୋଲି ସେ ଚାହୁଁଥିଲେ। ତାଙ୍କର ଆତ୍ମା ମୁକ୍ତି ଚାହେଁ, ହେଲା, ତାଙ୍କ ଆତ୍ମା ମୁକ୍ତି ଚାହେଁ ବୋଲି ସେ କହୁଥିଲେ। ଅନ୍ୟ କଥାରେ ବୁଝିଲେ, ଏ ଯୁଗର ରାଜନୀତି ଓ କଳଙ୍କିତ ସମାଜନୀତି ସନ୍ଥ ବିନୋବାଙ୍କ ପକ୍ଷେ ଅସହ୍ୟ ଥିଲା। ହେଲା, ଅନ୍ୟ ପକ୍ଷରେ ଆମେ ଯଦି କହିବା ଯେ ଏ ଯୁଗର ଏ ଯେଉଁ କଳଙ୍କିତ ରାଜନୀତି, ପ୍ରକୃତରେ ତାଙ୍କୁ କ'ଣ ଭଲ ଲାଗୁନଥିଲା? ତାଙ୍କୁ ଏ ଯୁଗର ଯେଉଁ କଳଙ୍କିତ ରାଜନୀତି ଆଉ ସମାଜନୀତି ତାଙ୍କୁ ଭଲ ଲାଗୁନଥିଲା। ଆମ ସମାଜରେ ଉଚ୍ଚ ନୀଚ, ଜାତିଆଣ ଭେଦଭାବ ଯେତେ ପ୍ରକାରର ଆମେ ଚେଷ୍ଟା କରିଥିଲେ, ସେ ଚେଷ୍ଟା କଲେ ଦୂରେଇ ଦେବା ପାଇଁ, ତଥାପି ତାଙ୍କ ଚେଷ୍ଟା ଚେଷ୍ଟାରେ ହିଁ ରହିଯାଇଥିଲା, ଦୂରୀଭୂତ ହୋଇପାରିନଥିଲା ଏବଂ ସେସବୁ ତାଙ୍କୁ ଭଲ ଲାଗୁନଥିଲା। ଏବଂ ସେ ଯେଉଁ ରାଜନୀତି ଚାଲିଲା, ସେ ରାଜନୀତି ତାଙ୍କୁ ଆଦୌ ଭଲ ଲାଗିଲା ନାହିଁ। ହେଲା, ସେ ସହିପାରିଲେନି। ଯେଉଁ କଳଙ୍କିତ ରାଜନୀତି ଆଉ ସମାଜନୀତି, ଏସବୁ ସେ ସହିପାରିଲେ ନାହିଁ। ଏହି ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ କରିବା ତାଙ୍କ ଆୟତ୍ତରେ ନଥିଲା। ହେଲା, ସାମାଜିକ ବ୍ୟବସ୍ଥାକୁ ଏଇ ଯେଉଁ ଉଚ୍ଚ ନୀଚ, ଜାତିଆଣ ଭେଦଭାବ, ଧନୀ ଗରିବ, ଏଇ ଯେଉଁ ଉଚ୍ଚ ନୀଚ ଭେଦଭାବ, ଏଇ ବ୍ୟବସ୍ଥାରେ ସେ ଯେତେ ଚେଷ୍ଟା କଲେ ପରିବର୍ତ୍ତନ ଆଣିବା ପାଇଁ, ତାହା ସେଥିରେ ସେ ସଫଳ ହୋଇପାରି ନଥିଲେ। ତେଣୁ ସେ ଚାହିଁଲେ ଅବ୍ୟାହତି। ତେଣୁ ସେ ଚାହିଁଲେ, ମୋର ଆଉ ଏ ଜୀବନ ଦରକାର ନାହିଁ, ମୁଁ ଏ ଜୀବନରୁ ଅବ୍ୟାହତି ଚାହୁଁଛି। ଏ ଜୀବନ ସେ ତ୍ୟାଗ କରିଦେବା ପାଇଁ ସେଇଥିପାଇଁ ଚାହିଁଲେ। ରାଜନୀତିକ ବା ସାମାଜିକ ଜୀବନରୁ ନୁହେଁ, ଏ ପୃଥିବୀରୁ। ହେଲା, ସେ ରାଜନୀତିକ ବା ସାମାଜିକ ଜୀବନରୁ ଅବ୍ୟାହତି ଚାହୁଁନଥିଲେ, ସେ ପୃଥିବୀରୁ ହିଁ ଚାଲିଯିବାକୁ ଚାହୁଁଥିଲେ। କାରଣ ଏସବୁ ଦେଖିକି ସେ ସହିପାରୁ ନଥିଲେ। ଯେଉଁ କଳଙ୍କିତ ରାଜନୀତି, କଳଙ୍କିତ ସମାଜନୀତି ଦେଖି ସେ ଆଦୌ ସହିପାରୁ ନଥିଲେ। ତେଣୁ ସେସବୁକୁ ଛାଡ଼ି ଚାଲିଯିବା ପାଇଁ ଚାହୁଁଥିଲେ। ହେଲା, ବିନୋବାଜୀ ମୃତ୍ୟୁକୁ ଅପେକ୍ଷା କରି ପ୍ରାୟୋପବେଶନରେ ରହିଲେ। ଶେଷରେ ସେ ମୃତ୍ୟୁକୁ ଅପେକ୍ଷା କଲେ। ମୃତ୍ୟୁକୁ ଅପେକ୍ଷା କରିକି ପ୍ରାୟୋପବେଶନରେ ରହିଲେ। ପ୍ରାୟୋପବେଶନ କ'ଣ ନା ମୃତ୍ୟୁ ପର୍ଯ୍ୟନ୍ତ କିଛି ନ ଖାଇ ନ ପିଇ ଅପେକ୍ଷା କରିବା। ହେଲା, ତେବେ ପ୍ରାୟୋପବେଶନ ହେଉଛି ମୃତ୍ୟୁ କାମନା କରିକି, ମୃତ୍ୟୁକୁ ଅପେକ୍ଷା କରି, ମୃତ୍ୟୁକୁ ଇଚ୍ଛା କରି ନ ଖାଇ ନ ପିଇ ଉପବାସରେ ରହିବା ହେଉଛି ପ୍ରାୟୋପବେଶନ। ହେଲା, ତାପରେ ସେ ପ୍ରାୟୋପବେଶନରେ ରହିଲେ। କୌଣସି ଖାଦ୍ୟ, ଏପରିକି ପାନୀୟ ଜଳ ସୁଦ୍ଧା ସ୍ପର୍ଶ କଲେ ନାହିଁ। କିଛି ଖାଇଲେନି, କିଛି ପିଇଲେନି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ସେ ସମୟରେ ଯେତେବେଳେ ବିନୋବାଜୀ ପ୍ରାୟୋପବେଶନ ରହିଲେ, ସେତେବେଳେ ଆମ ଦେଶର ପ୍ରଧାନମନ୍ତ୍ରୀ ଥାନ୍ତି ଇନ୍ଦିରା ଗାନ୍ଧୀ। ହେଲା, ତେବେ ଇନ୍ଦିରା ଗାନ୍ଧୀ ସେ ସମୟରେ ପ୍ରଧାନମନ୍ତ୍ରୀ ଥାନ୍ତି ଓ ବହୁ ମାନ୍ୟଗଣ୍ୟ ନେତୃସ୍ଥାନୀୟ ବ୍ୟକ୍ତି ତାଙ୍କୁ ପ୍ରାୟୋପବେଶନ ତ୍ୟାଗ କରିବାକୁ ଅନୁରୋଧ କଲେ। ଇନ୍ଦିରା ଗାନ୍ଧୀ ଅନୁରୋଧ କଲେ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ନେତୃବର୍ଗ ତାଙ୍କୁ ଅନୁରୋଧ କଲେ ପ୍ରାୟୋପବେଶନ ତ୍ୟାଗ କରିବା ପାଇଁ, ଏଭଳି ଉପବାସ ନ ରହିବା ପାଇଁ ତାଙ୍କୁ ଅନୁରୋଧ କଲେ। କିନ୍ତୁ ବିନୋବା ଅଟଳ। କାହିଁକି? କାରଣ ସେ ହେଉଛନ୍ତି ଜଣେ ପ୍ରକୃତ ମହାତ୍ମା। ଆରମ୍ଭରୁ ଆମେ ପଢ଼ିଥିଲେ, ପ୍ରାବନ୍ଧିକ ଆମକୁ ଏଇଥିପାଇଁ ବୁଝେଇବାକୁ ଚେଷ୍ଟା କରିଥିଲେ ଯେ ପ୍ରକୃତ ମହାତ୍ମା କିଏ। ବିନୋବାଜୀ ତାଙ୍କ କଥାରେ ଅଟଳ ଥିଲେ, କାରଣ ସେ ଯାହା ଭାବନ୍ତି ସେୟା କହନ୍ତି ଏବଂ ସେୟା ହିଁ କରନ୍ତି। ହେଲା, ସେ ଥିଲେ ଜଣେ ପ୍ରକୃତ ମହାତ୍ମା। ତାଙ୍କ ନିଷ୍ପତ୍ତିରେ ସେ ଅଟଳ ଥିଲେ। ସନ୍ଥ ପୁରୁଷ ଯାହା ସିଦ୍ଧାନ୍ତ କରନ୍ତି, ଭଲ କରି ବିଚାର କରିଥାନ୍ତି ଓ ଥରେ କରିଥାନ୍ତି। ହେଲା, ସେ ଜଣେ ସନ୍ଥ ଥିଲେ। ଯାହା ବିଚାର କରନ୍ତି, ସନ୍ଥମାନେ ଯାହା ବିଚାର କରନ୍ତି ଭଲ ଭାବେ ବିଚାର କରନ୍ତି। ଯାହା ସିଦ୍ଧାନ୍ତ ନିଅନ୍ତି, ଯାହା ନିଷ୍ପତ୍ତି ନିଅନ୍ତି, ଯାହା ଡିସିସନ୍ ନିଅନ୍ତି, ତାହା ଭଲ ଭାବରେ ବିଚାର କରି ନିଅନ୍ତି ଏବଂ ସେଇଟା କ'ଣ ଥରେ ହିଁ ନିଅନ୍ତି। ବାର ବାର ବାରମ୍ବାର ତାଙ୍କର ନିଷ୍ପତ୍ତି ସେମାନେ ବଦଳାନ୍ତି ନାହିଁ। ତେଣୁ ସିଦ୍ଧାନ୍ତ ବିଷୟ ଘୋଷଣା କଲା ପରେ ସେ ସେଥିରୁ ଟଳି ପଡ଼ନ୍ତି ନାହିଁ। ନିଜର ସିଦ୍ଧାନ୍ତ ଜଣେ ସନ୍ଥ ଯେତେବେଳେ ଘୋଷଣା କରିସାରନ୍ତି, ତାପରେ ସେ ଆଉ ସେଥିରୁ ଓହରି ଯାଆନ୍ତି ନାହିଁ, ଆଉ ସେଥିରୁ ଟଳନ୍ତି ନାହିଁ। ତାହା ହିଁ ହେଲା ବିନୋବାଜୀଙ୍କ କ୍ଷେତ୍ରରେ ମଧ୍ୟ ତାହା ହିଁ ହେଲା। 1982 ମସିହାରେ ଦୀର୍ଘ ଦିନର ପ୍ରାୟୋପବେଶନ ପରେ ସେ ଇଚ୍ଛା ମୃତ୍ୟୁବରଣ କଲେ। ଦୀର୍ଘ ଦିନର ପ୍ରାୟୋପବେଶନ ପରେ ସେ 1982 ମସିହାରେ ଇଚ୍ଛା ମୃତ୍ୟୁ ବରଣ କଲେ। ସତ୍ୟ, ନିଷ୍ଠା, ଦୃଢ଼ତା ଓ ଆତ୍ମୋପଲବ୍ଧି ଉପରେ ପର୍ଯ୍ୟବେସିତ ଗାନ୍ଧୀ ଯୁଗର ଅବସାନ ଘଟିଲା। ପ୍ରାବନ୍ଧିକ କହୁଛନ୍ତି ଯେ ସତ୍ୟ, ଅହିଂସା, ଦୃଢ଼ତା ଆଉ ଆତ୍ମୋପଲବ୍ଧି, ଏହା ଉପରେ ପର୍ଯ୍ୟବସିତ ଗାନ୍ଧୀ ଯୁଗ। ଗାନ୍ଧୀ ଯୁଗ ପ୍ରକୃତରେ ଗାନ୍ଧିଜୀଙ୍କ ପରେ, ଗାନ୍ଧିଜୀ ଚାଲିଗଲା ପରେ ତାଙ୍କ ପଥରେ ଯଦି କେହି ଜଣେ ଯାଉଥିଲେ, ତାହେଲେ ସିଏ ଥିଲେ ସନ୍ଥ ବିନୋବା।
ସନ୍ଥ ବିନୋବାଙ୍କୁ ଛାଡ଼ିଦେଲେ ଗାନ୍ଧିଜୀଙ୍କ ପଥରେ ଆଉ କେହି ବି ଅନୁସରଣ, ଗାନ୍ଧିଜୀଙ୍କୁ କେହି ବି ଆଉ ଅନୁସରଣ କରୁନଥିଲେ ଗାନ୍ଧିଜୀଙ୍କ ମୃତ୍ୟୁ ପରେ, ଏବଂ କେବଳ ତାଙ୍କ ପଥଯାତ୍ରୀ ଥିଲେ କେବଳ ସନ୍ଥ ବିନୋବା। ତେବେ ସନ୍ଥ ବିନୋବାଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ସେତେବେଳେ ପ୍ରାବନ୍ଧିକ କହୁଛନ୍ତି, ପ୍ରକୃତରେ ଗାନ୍ଧୀ ଯୁଗର ଅବସାନ ଘଟିଲା। ଗାନ୍ଧୀ ଯୁଗ ଏ ସେଇଠି ହିଁ ସରିଗଲା। କାରଣ ଗାନ୍ଧୀଙ୍କ ସତ୍ୟ, ନିଷ୍ଠା, ଅହିଂସା, ଦୃଢ଼ତା ଆଉ ଆତ୍ମୋପଲବ୍ଧି, ଗାନ୍ଧୀଙ୍କ ଦ୍ୱାରା ଏଇ ଯେଉଁ କଥା ସବୁ କୁହାଯାଉଥିଲା, ଏ ପଥ ଯେଉଁ ପ୍ରଦର୍ଶିତ ହୋଇଥିଲା, ଏ ପଥରେ ବିନୋବାଙ୍କୁ ଛାଡ଼ିଦେଲେ ଆଉ କେହି ଚାଲୁ ନଥିଲେ। ତେଣୁ ବିନୋବାଙ୍କର ଯେତେବେଳେ ମୃତ୍ୟୁ ହେଲା, ସେତେବେଳେ ସେ କହିଲେ, ପ୍ରାବନ୍ଧିକ କହୁଛନ୍ତି ଯେ ଗାନ୍ଧୀ ଯୁଗର ଅବସାନ ଘଟିଲା, ଆଉ ଗାନ୍ଧୀଙ୍କୁ ମାନିଲା ବାଲା କେହି ନାହାନ୍ତି। କେତେ କାଳ ହେଲା, ଶେଷରେ ମନ୍ତବ୍ୟ ଦେଉଛନ୍ତି ପ୍ରାବନ୍ଧିକ ବିନୋବାଜୀଙ୍କ ବିଷୟରେ। କହୁଛନ୍ତି, କେତେ କାଳ ହେଲା ସନ୍ଥ ବିନୋବାଙ୍କର ଦେହାନ୍ତ ହୋଇଗଲାଣି। ଅନେକ କାଳ ହେଲାଣି ସନ୍ଥ ବିନୋବାଙ୍କର ଦେହାନ୍ତ ହୋଇଗଲାଣି, କିନ୍ତୁ ଭାରତୀୟ ସମାଜରେ ତାଙ୍କ ସ୍ଥାନ ଯେପରି ଅପୂରଣୀୟ ହୋଇ ରହିଛି। ଭାରତୀୟ ସମାଜରେ ତାଙ୍କ ସ୍ଥାନ ସବୁବେଳେ ଅପୂରଣୀୟ, କେବେ ବି ପୂରଣ ହେଇପାରୁନି। ଆଜି ଯୁଗରେ କେତେ ନେତା, ଉପାଧିପ୍ରାପ୍ତ ବ୍ୟକ୍ତି, ତଥାକଥିତ ସମାଜସେବୀଙ୍କର ଆବିର୍ଭାବ ଘଟିଛି। ଆଜି ଯୁଗରେ କେତେ ନେତାଙ୍କର ଆବିର୍ଭାବ ଘଟିଛି, କେତେ ସମାଜସେବୀ ବାହାରିଲେଣି, କେତେ ସମାଜସେବୀଙ୍କର ଆବିର୍ଭାବ ହେଲାଣି, ଉପାଧିପ୍ରାପ୍ତ ବ୍ୟକ୍ତି କେତେ ଆସିଲେଣି, ତଥାପି ବିନୋବାଙ୍କ ପରି କେହି ନାହାନ୍ତି। ବିନୋବାଙ୍କ ପରି କେହି ହେଇପାରିବେ ନାହିଁ। ତାଙ୍କର ଅମ୍ଳାନ ବ୍ୟକ୍ତିତ୍ୱ, ଅମ୍ଳାନ ମାନେ କ'ଣ? ଯେଉଁ ବ୍ୟକ୍ତିତ୍ୱରେ କେବେ ମଳିନ ପଡ଼ିନି, ଯେଉଁ ବ୍ୟକ୍ତିତ୍ୱ କେବେ କ'ଣ, ଯେଉଁ ବ୍ୟକ୍ତିତ୍ୱ ଉପରେ କେବେ ମଳିନ ପଡ଼ିନି। ତେଜଦୀପ୍ତ ପ୍ରଜ୍ୱଳିତ ଚକ୍ଷୁ, ତାଙ୍କ ଆଖିରୁ ସତେ ଯେମିତି ଗୋଟେ ତେଜ, ଗୋଟେ ଆଭା ଆମେ ଅନୁଭବ କରିପାରୁ। ସେଭଳି ଶାନ୍ତ ସ୍ନିଗ୍ଧ ଶ୍ମଶ୍ରୁଳ ମୁଖ, ତାଙ୍କର ଯେଉଁ ଶାନ୍ତ ସ୍ନିଗ୍ଧ ଚିକଣ ମୁହଁ ତାହା, ମନ୍ଦ୍ର ମଧୁର ବାଣୀ ଏବଂ ଯେଉଁ ଧୀରେ ଧୀରେ ମନ୍ଦ୍ର ମଧୁର ଯେଉଁ ସୁନ୍ଦର କଥା, ସୁନ୍ଦର ବାଣୀ ତାଙ୍କର ଆଜି ସୁଦ୍ଧା ଲୋକମାନସରେ ଅବିସ୍ମୃତ ହୋଇ ରହିଛି। ଆଜି ବି ଭାରତର ସମାଜ ତାଙ୍କୁ ଭୁଲି ପାରି ନାହିଁ। ସନ୍ଥ ବିନୋବାଙ୍କୁ ଆଜି ବି ତାଙ୍କର ଅମ୍ଳାନ ବ୍ୟକ୍ତିତ୍ୱ, ତାଙ୍କର ତେଜଦୀପ୍ତ ପ୍ରଜ୍ୱଳିତ ଚକ୍ଷୁ, ତାଙ୍କ ଶାନ୍ତ ସ୍ନିଗ୍ଧ ଶ୍ମଶ୍ରୁଳ ମୁଖ, ମନ୍ଦ୍ର ମଧୁର ବାଣୀ ଆଜି ବି ଅବିସ୍ମୃତ ହୋଇ ରହିଛି। ଅବିସ୍ମୃତ ମାନେ କ'ଣ? ଅଭୁଲା। ଆଜି ବି ଅଭୁଲା ହୋଇ ରହିଛି। ଆଜି ବି ତାଙ୍କୁ କେହି ଭୁଲି ନାହାନ୍ତି। ଭାରତୀୟ ସମାଜରେ ଆଜି ବି ତାଙ୍କୁ କେହି ଭୁଲି ନାହାନ୍ତି। ବିନୋବାଜୀ ଚିର ଅମର ହୋଇ ରହିଛନ୍ତି। ତାଙ୍କର ଶରୀର କେବଳ ମୃତ୍ୟୁବରଣ କରିଛି, କିନ୍ତୁ ଭାରତର ପ୍ରତ୍ୟେକ ଲୋକଙ୍କର ମନ ଭିତରେ ସେ ଏବେ ବି ବଞ୍ଚିଛନ୍ତି, ସେ ଅମର ହୋଇ ରହିଛନ୍ତି। ମରି ସୁଦ୍ଧା ସେ ଯେମିତି ଭାରତର ମାଟି, ପାଣି, ପବନ ଭିତରେ ମିଶି ଯାଇଛନ୍ତି। ପ୍ରତ୍ୟେକ ଭାରତୀୟଙ୍କର ମନ ଭିତରେ ସନ୍ଥ ବିନୋବା ବଞ୍ଚିଛନ୍ତି। ସତେ ଯେମିତି ପ୍ରତ୍ୟେକ ଭାରତୀୟଙ୍କର ହୃଦୟ ଭିତରେ ସେ ନିଜର ସ୍ଥାନ କ'ଣ ସ୍ଥାନ ବଜାୟ ରଖିଛନ୍ତି ଏବଂ ଭାରତର ମାଟି, ପାଣି, ପବନରେ ସତେ ଯେମିତି ବିନୋବାଜୀ ଏଭଳି ଭାବରେ ମିଶି ଯାଇଛନ୍ତି, ଯାହାଙ୍କୁ ଆମେ କେବେ ବି ଅଲଗା କରିପାରିବା ନାହିଁ। ମହାଭାରତର ଧୂଳିକଣା ଭିତରେ ମିଶିଯାଇ ଆପଣାର ଭାରତୀୟତାକୁ ସାର୍ଥକ କରିପାରିଛନ୍ତି। ହେଲା, ତେବେ ପ୍ରାବନ୍ଧିକ କହୁଛନ୍ତି, ବିନୋବାଜୀ ସତରେ ଭାରତର ଧୂଳି କଣାରେ, ଭାରତର ପ୍ରତ୍ୟେକଟି ଧୂଳିରେ ସତେ ଯେମିତି ବିନୋବାଜୀ ମିଶି ଯାଇଛନ୍ତି ଏବଂ ନିଜର ଭାରତୀୟତାକୁ, ସନ୍ଥ ବିନୋବା ନିଜର ଭାରତୀୟତାକୁ ସାର୍ଥକ କରିଛନ୍ତି। ଭାରତୀୟ ବୋଲି, ଭାରତୀୟ ବୋଲି ଯେଉଁ ପରିଚୟ ଆମର ଏ ସାରା ବିଶ୍ୱରେ ରହିଛି, ସେ ଭାରତୀୟତାର ସାର୍ଥକ ସେ କରିଛନ୍ତି, ସାର୍ଥକ କରିପାରିଛନ୍ତି ଭାରତୀୟତାକୁ ବୋଲି ପ୍ରାବନ୍ଧିକ କହୁଛନ୍ତି। କିଏ କରିପାରିଛନ୍ତି ନା ସନ୍ଥ ବିନୋବା। ତେବେ ମୁଁ ଆଶା କରୁଛି ତୁମେ ପ୍ରବନ୍ଧଟି ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।